ଆଜି ଆମେ ଦୁଇଟା ମଞ୍ଚ ଆଜି ମୁଣ୍ଡ ଟେକିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ମଧୁବାବୁ ମିଳିତ ମଞ୍ଚ ଏବଂ ଦିବ୍ୟାଙ୍ଗ ମହାସଂଘ। ଆମେ ଆଗରୁ ବହୁବାର ସରକାରଙ୍କୁ ଆସିକି ଦେଲୁଣି ଆମର ଭତ୍ତା। ଓଡ଼ିଶା ସରକାର ଆମକୁ ୫୦୦ ୭୦୦ ଟଙ୍କା ଭତ୍ତା ଦେଉଛନ୍ତି କି ଦିନକୁ ୧୭ ଟଙ୍କା ୫୦ ପଇସା ଆମର ପଡ଼ୁଛି। ୧୭ ଟଙ୍କା ୫୦ ପଇସାରେ ଭିନ୍ନକ୍ଷମ ଭାଇ ଭଉଣୀମାନେ କେମିତି ବଞ୍ଚିବେ, ସରକାର ଟିକେ ଦେଖି ଦେଖାଯାଉ ନାହିଁ। ତେଣୁ ଆମର ଆଜି ଦାବି ଅଛି, ଆମେ ସରକାରଙ୍କୁ ଆଜି ପଚାରିବାକୁ ଆସିଛୁ, ଆମେ ୫୦୦ ୭୦୦ ଟଙ୍କାରେ ଭତ୍ତାରେ କେମିତି ବଞ୍ଚିବୁ? ଆଜି ଦରଦାମ ଯେଉଁଭଳିଆ ହେଲାଣି, ଆମର ପରିବା କିଲୋ ଆଜି ୧୦୦ ଟଙ୍କା ହେଲାଣି, ବାଇଗଣ କିଲୋ ୧୦୦ ଟଙ୍କା ହେଲାଣି। ଆମେ ଭିନ୍ନକ୍ଷମ ମାନେ କ'ଣ କିଛି ଆମର ବଞ୍ଚିବାର କ'ଣ ଅଧିକାର ନାହିଁ? ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ସବୁ କିଛି ମାନେ ତ୍ୟାଗ କରୁଛନ୍ତି, କିନ୍ତୁ ଭିନ୍ନକ୍ଷମମାନଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି? ବାରମ୍ବାର ଆସିବା ସତ୍ତ୍ୱେ, ବାରମ୍ବାର ସବୁ ଦପ୍ତରକୁ ଯିବା ସତ୍ତ୍ୱେ, ଦରଖାସ୍ତ ଲେଖିକି ଦେଲା ପରେ ବି ଆମ କଥା ଶୁଣାଯାଉ ନାହିଁ। ତେଣୁ ଆଜି ଆମେ ଦୁଇଟା ମଞ୍ଚ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ସରକାର ଆମର ୫୦୦ ଟଙ୍କା ଭତ୍ତାକୁ ବାତିଲ କରି ୨୫୦୦ରୁ ୩୦୦୦ ଟଙ୍କା ଭତ୍ତା ଭିନ୍ନକ୍ଷମମାନଙ୍କୁ ପ୍ରଦାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନଚେତ୍ ସରକାର ଦ୍ୱାର ମୁହଁରେ କିରୋସିନି ଢାଳି ହେଇ ଆମେ ମରିବା ପାଇଁ ଶପଥ ନେଇଛୁ। ଆଜ୍ଞା, ଆମେ ଆଉ ବାରମ୍ବାର ଦୌଡ଼ି ପାରିବୁ ନାହୁଁ। କାହିଁ ଭିନ୍ନକ୍ଷମମାନେ ଆମର ଆଉ କେତେ ଦିନ ଆୟୁଷ? ସରକାର ତ ଆମର ସବୁ କିଛି ହକକୁ ଛଡ଼େଇ ନେଇଛନ୍ତି। ତେଣୁ ଆମେ ଆଉ ବଞ୍ଚିବା ପାଇଁ ଆମେ ଇଚ୍ଛା କରୁନୁ। ଆମେ ଆଜି ଏଇଠି ଶପଥ ନେଉଛୁ, ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଇଠି ନିଆଁ ଜାଳି ଆମେ ପୋଡ଼ି ହେଇକି ମରିବୁ। ଆଉ ସରକାର, ଓଡ଼ିଶା ସରକାର ଦେଖିବ, ଆମେ ମରିଗଲା ପରେ ଓଡ଼ିଶା ସରକାର ତାର ଯାହାକୁ ଯେତେ ଯାହା ଦେବା କଥା ଦଉ, କିନ୍ତୁ ଭିନ୍ନକ୍ଷମମାନଙ୍କର କୌଣସି ଅଧିକାରକୁ ସିଏ ବଳି ନ ପକାଉ। ଭିନ୍ନ ଏତିକି ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆମେ ଜଣାଇ ଦେବା ପାଉଛୁ, ସରକାର ତମକୁ ଆମେ ହାତ ଗୋଡ଼ ଯୋଡ଼ି ଅନୁରୋଧ କରୁଛୁ, ଭିନ୍ନକ୍ଷମମାନଙ୍କୁ ବଞ୍ଚିବା ପାଇଁ ଗୋଟେ ଆଶ୍ରା ତିଆରି କରନ୍ତୁ।